ଖୋର୍ଦ୍ଧା ବ୍ରଜମୋହନପୁର ଗୋପୀନାଥପୁର ଗାଁରେ ସରକାରୀ ଯୋଜନା ଟଙ୍କା ହଡ଼ପର ଅଭିଯୋଗ। ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ନିର୍ମାଣ ପାଇଁ ଆସିଥିବା ଟଙ୍କା ଚଳୁ ସରକାରୀ ଅଧିକାରୀ ଓ ବେସରକାରୀ ସଂସ୍ଥା ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଖୋର୍ଦ୍ଧା ବିଡିଓଙ୍କୁ ଫେରାଦ ହୋଇଛନ୍ତି ହିତାଧିକାରୀ। ହେଲେ ଫଳଘର ପୂରାପୂରି ଶୂନ।
ଖୋର୍ଦ୍ଧା ବ୍ରଜମୋହନପୁର ଗୋପୀନାଥପୁର ଗାଁରେ ପାଇଖାନା ନିର୍ମାଣ ପାଇଁ ଆସିଥିବା ଟଙ୍କା ଆତ୍ମସାତ। ସ୍ୱଚ୍ଛ ଭାରତ ମିଶନରେ ହିତାଧିକାରୀଙ୍କୁ ପାଇଖାନା ନିର୍ମାଣ ନିମନ୍ତେ ଆଦେଶ ପ୍ରଦାନ କରାଯାଇଥିଲା। ତେବେ ହିତାଧିକାରୀ ନିଜସ୍ୱ ଅର୍ଥରେ କରିଥିଲେ ପାଇଖାନା। ସହାୟତା ରାଶି ପାଇଁ ବାରମ୍ବାର ବ୍ଲକକୁ ଧାଇଁଛନ୍ତି ହିତାଧିକାରୀ। ଏ ଭିତରେ 3 ବର୍ଷ ବିତିଲାଣି, ହେଲେ ବିଲ୍ କରିନଥିଲେ ଅଧିକାରୀ। ତେବେ 12,000 ଟଙ୍କା ପ୍ରୋତ୍ସାହନ ରାଶିକୁ ବ୍ଲକ ଅଧିକାରୀ ଆତ୍ମସାତ କରିଥିବା ଜଣାପଡ଼ିଛି ଆରଟିଆଇରୁ। ଜଣେ ହିତାଧିକାରୀ ବିଶ୍ୱନାଥ ଜୁଝାର ସିଂଙ୍କ ପାଇଖାନା ନିର୍ମାଣ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି ଏନ୍ଜିଓକୁ। ସେହିପରି ନରସିଂହ ବେହେରା, ଅହଲ୍ୟା ନାୟକ, ମାନସ ନାୟକ ଏବଂ ଆହୁରି ଅନେକ ଆରପାରିରେ, ହେଲେ ସେମାନଙ୍କ ନାଁରେ ବିଲ୍ ହୋଇଛି। ଅନେକ ବ୍ୟକ୍ତିଙ୍କ ନାମରେ ବିଲ୍ ହୋଇଥିଲେ ବି ସେମାନେ ଜାଣିନଥିବା କହିଛନ୍ତି। ସେହିପରି ଘନଶ୍ୟାମ ଜୁଝାର ସିଂଙ୍କ ପାଇଖାନା ନିର୍ମାଣ ରାଶିକୁ ଖୋର୍ଦ୍ଧା ବ୍ଲକ ପ୍ରଶାସନ ବେସରକାରୀ ସଂସ୍ଥା ମାଧ୍ୟମରେ ଆତ୍ମସାତ କରିଥିବା ଜଣାପଡ଼ିଛି।
ପାଇଖାନା ବାପା ମଲେଣି 2016 ମସିହାରୁ, କିନ୍ତୁ ପାଇଖାନା ଆମର ମିଳିନି। 2019 ମସିହାରେ ଆମେ ଦେଖିଲା ଆସକୁ ପଇସା ଉଠେଇକି ହଡ଼ପ କରାଯାଇଛି। ଆମେ ଚାହୁଁଛୁ ଯେ ଯିଏ ହଡ଼ପ କରାଯାଇଛି ତାକୁ ତଦନ୍ତ କରାଯାଉ।
ମୋ ସ୍ୱାମୀ ବଇଁଶୀଧର ବେହେରାଙ୍କ ନାଁରେ ପାଇଖାନା ନିଆଣିଛନ୍ତି, ଆମେ ପାଇଖାନା ପାଇନୁ, ପଇସା ବି ପାଇନୁ। କିଏ ପଇସା ଉଠେଇଛି ସେକୁ ଆପଣମାନେ ବିଚାର କରି କ'ଣ ହେଲା, ପଇସା ମିଳିବ କି କ'ଣ ହେବ ତମେ ବୁଝିବ ଆଉ ବ୍ୟାଙ୍କରେ। ଆଉ ମୁଁ କ'ଣ କରିବି?
ଗୋପୀନାଥପୁର ଗାଁର ରାମଚନ୍ଦ୍ର ଜୁଝାର ସିଂ ବାରମ୍ବାର ଏ ସମ୍ପର୍କରେ ଜିଲ୍ଲାପାଳ ଓ ବିଡିଓଙ୍କୁ ଅଭିଯୋଗ କରିଛନ୍ତି। ହେଲେ ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ ନିଆଯାଉନି କୌଣସି କାର୍ଯ୍ୟାନୁଷ୍ଠାନ, ବରଂ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଉଥିବା ଅଭିଯୋଗ ହୋଇଛି। ବିଭିନ୍ନ ପଞ୍ଚାୟତର ଶତାଧିକ ହିତାଧିକାରୀଙ୍କର ଟଙ୍କା ଏଭଳି ହଡ଼ପ ହୋଇଥାଇପାରେ ବୋଲି ଚର୍ଚ୍ଚା ଜୋର। ବିଡିଓଙ୍କୁ ତଦନ୍ତ ପାଇଁ କୁହାଯାଇଛି। ହିତାଧିକାରୀମାନେ କିପରି ନ୍ୟାୟ ପାଇବେ ସେ ନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ବିଲ୍ ହେଇଛି ଅନୁଦାନ ରାଶି, କିନ୍ତୁ କିଏ ଖାଇଛି, କାହା ମାଧ୍ୟମରେ ସେମାନେ ହଡ଼ପ କଲେ, ଏଇଟା ଆଜ୍ଞା ଆମେ ଜାଣିନୁ। ଯେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଆମ ସାଧାରଣ ଜନତାଙ୍କ ପଇସାକୁ ଆତ୍ମସାତ କରୁଛନ୍ତି, ତାଙ୍କୁ ଧରାଯାଉ, ଆର ଗୋଟେ ଭିଜିଲାନ୍ସ ତଦନ୍ତ କରାଯାଉ।
ନିଶ୍ଚିତ ଭାବେ ମୁଁ ଏ ବିଷୟରେ ତ କିଛି ଜାଣିନଥିଲି, ତେଣୁ ଆପଣଙ୍କଠୁ ଏଇଟା ଜାଣୁଛି। ତ ନିହାତି ଭାବରେ ମୁଁ ବିଡ଼ିଓଙ୍କୁ ବି ଜଣେଇବି ଆ ଭିତରେ କ'ଣ ବି ଭୁଲ ଭାଲ ହେଇଛି ବା କିଏ ବି ଠକିଛି ସେ ବିଷୟରେ କେମିତି ଆଲୋଚନା କରିବେ ଏବଂ ପ୍ରକୃତ ଯିଏ ପାଇବା ଦରକାର ତାଙ୍କୁ କେମିତି ପାଇବେ ଏବଂ ଏ ଦୁର୍ନୀତି କେମିତି ହଟିବ ସେଥିପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଏ ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ହିତାଧିକାରୀମାନେ କେବେ ନ୍ୟାୟ ପାଉଛନ୍ତି ତାହା ଉପରେ ରହିବ ଆମ ନଜର। ଗୋପୀନାଥପୁରରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।